ଟଙ୍କା ଯୁଆଡ଼େ ପୃଥିବୀ ସିଆଡ଼େ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ଏ ମରଣ, ତୁ ଟିକେ ଅଟକି ଯାରେ। ତୋର ସିନା ଚାରିଟା ଗୋଡ଼, ମୋର ପୁରା ଦିଟା ଗୋଡ଼। ମୁଁ ତୋ ସହିତ ଯାଇପାରୁନି ରେ ମରଣ। ଆରେ ଆ, ମୋ ହାତ ଟିକେ ଧର। ଆରେ ଧର ମରଣ, ଆରେ ଧର।
ସାନବାବୁ, ଆପଣ ଆଜି ବି ମଦ ପିଇ ଆସିଛନ୍ତି?
ବିଶ୍ୱାସ କର ଭାଇ, କାଲି ରାତିରେ ବହୁତ ଭାବିଲି ଆଉ ଜମାରୁ ମଦ ଛୁଇଁଲିନି। ଥରେ ନୁହଁ, ତିନି ତିନି ଥର ପ୍ରତିଜ୍ଞା କଲି।
ପ୍ରତିଜ୍ଞା ଯଦି କରିଥିଲେ, ପୁଣି କଣ ପାଇଁ ମଦ ପିଇଲେ?
କାହିଁକି ନା ମଦ ନିଶାରେ ପ୍ରତିଜ୍ଞା କରିବାଟା ଆଦୌ ଠିକ କଥା ନୁହେଁ।
ଏତେ ପରେ ବି ଆମ ସାନ ବାବୁ ଦେଖୁଛ କେମିତି ଠ ଠ କି ହସି ପାରୁଛନ୍ତି।
ୟେସ୍, ହସୁଛି। ହେଲେ କାହିଁକି ହସୁଛି ଜାଣିଛ? ମଞ୍ଚରୁ ମୋ ଅଭିନୟ ସରି ସରି ଆସୁଛି, ମୁହଁରୁ ରଙ୍ଗ ପୋଛି ମତେ ବିଦାୟ ନେବାକୁ ହବ। ହେଲେ ସମୟଟା ବିଦାୟ କାଳରେ ମୋ ସହିତ ସେଲଫି ମାଗୁଛି ତ, ସେଇଥିପାଇଁ ସମୁଦ୍ର ମାପର ଦୁଃଖକୁ ମୁଁ ହୃଦୟରେ ଚାପି ରଖି ଆଜି ମୁଁ ହସୁଛି। ହେଲେ ଜୀବନ ଗୋଟାଏ ବଡ ଦୁଃଖ ମୋର କଣ ଜାଣିଛ କି ବନ୍ଧୁ? ନେକ୍ସଟ ମ୍ୟାଚ୍ ଜିତିବା ଶୈଳୀରେ ପଡ଼ିଆରେ ହାରି ଯାଇଥିଲେ ନେକ୍ସଟ ମ୍ୟାଚ୍ ଜିତିବାର ସମ୍ଭାବନା ଥାନ୍ତା, ହେଲେ ଭାଗ୍ୟର ପ୍ଲେ ଗ୍ରାଉଣ୍ଡରେ ହାରି ଯାଇଛି ତ, ସେଇଥିପାଇଁ ଆଉ ଜିତିବାର ଚାନ୍ସ ହିଁ ନାହିଁ।
ସାନବାବୁ, ଆପଣ କୋଉ ଆମେରିକା ଡକ୍ଟରଙ୍କୁ ରିପୋର୍ଟ ଦେଖେଇଥିଲେ? କଣ କହିଲେ ସିଏ?
ଏ ବଞ୍ଚିବାର କାରଣ ଗୁଡାକ ତ ଏ ମୃତ୍ୟୁର ରାବରେ ଘଷି ହେଇ ଝାପ୍ସା ଝାପ୍ସା ହେଇଗଲାଣି। ଆଉ ଯେତିକି ବି ଝାପ୍ସା ଝାପ୍ସା ଦିଶୁଛନ୍ତି, ଏ ବେଇମାନ ମାନଙ୍କ ପାଣି ମାଡ଼ରେ ଓଦା ହେଇ କାଦୁଆ କାଦୁଆ ହେଇଗଲାଣି।
ସାନ ବାବୁ, ତମର ସେ ବଡ ଭାଇଟା କେମିତିଆ ଲୋକଟା କେଜାଣି, ଆପଣଙ୍କ ମାଇକିନାଟାକୁ ସେ ହୁଣ୍ଡା ସହିତ ଛାଡ଼ିଦେଲା। ସେ ଖୁସିଟା ବି କେମିତିଆ ପିଲା କେଜାଣି, ପ୍ରେମକୁ ବି ଭୁଲିଗଲା।
ମହାନ୍ତି,
କହୁନାହାନ୍ତି।
ଆରେ ଖାଲି କଣ ସେତିକି?
ଆଜ୍ଞା।
ଆରେ ଆମ ସାନ ବାବୁର ସନ୍ତାନ ଦୋଷ ଚାଲିଛି, ସେଇଥିପାଇଁ ସେ ହୁଣ୍ଡା ଖୁସି ନେଇ କୁଆଡ଼େ ଚାଲି ଯାଇଛି। ଆଉ ଗୋଟେ କଥା ଜାଣିଛ? ତା ସହିତ ସେ ସନ୍ତାନଟାକୁ ନେଇ ଚାଲି ଯାଇଛି।
ସନ୍ତାନ? ଆରେ କାହା ସନ୍ତାନ କଥା କହୁଛନ୍ତି? କୋଉ ସନ୍ତାନ?
ସାନ ବାବୁ, ଆପଣଙ୍କର ଗୋଟେ ସନ୍ ହେଇଛି, ମାନେ ପୁଅ।
ମୋର ସନ୍ତାନ ହେଇଛି? ଆପଣ ସତ କହୁଛନ୍ତି?
କଣ ହେଲା ସାନ ବାବୁ?
ସେ ମୋ ପରି ହେଇଛି ନା?
ସାନ ବାବୁ, ଆପଣ ଏତେ ଖୁସି ହୁଅନ୍ତୁନି ମ। ଆପଣଙ୍କ ପୁଅଟାକୁ ସେ ହୁଣ୍ଡା ସହିତ କାନା ନେଇ କୁଆଡେ ଖୁସିକି ନେଇ ପଳେଇଗଲା।
କୁଆଡ଼େ ପଳେଇଥାନ୍ତା? ଏଇ ମୋ ସନ୍ତାନ ହେଇଛି ନା? ମୋ ପରି ଦେଖାଯାଉଛି ନା? ନା, ମୋ କାହ୍ନା ମୋ ଖୁସି ଏତେ ନିର୍ଦ୍ଦୟ ନୁହନ୍ତି। ସେ ଏମିତି କାମ କେବେ ବି କରିପାରିବେନି।
ସାନ ବାବୁ, ସାନ ବାବୁ, ପ୍ରେମ ପାଖରେ ସବୁ ଅସମ୍ଭବ।
ନା, ମୁଁ ତାକୁ ବଞ୍ଚେଇବି।
ସାନ ବାବୁ, ସେ କାହ୍ନା ସେ ଖୁସି ସେ ପିଲାକୁ ନେଇ ପଳେଇ ଯାଇଛି କେବଳ ମାରିଦବା ପାଇଁ।
କାହିଁକି ମାରିଦବ? ମୁଁ ମୋ କାହ୍ନାକୁ ଭଲ ଭାବରେ ଜାଣିଛି, କେବେ ବି ସେ ମାରିପାରିବନି।
ସାନ ବାବୁ, ସୁନ୍ଦରୀ ପ୍ରେମ ପାଖରେ ସବୁ ସମ୍ଭବ। ସୁନ୍ଦରୀ ଝିଅ ଚାହିଁଲେ ସବୁ କରିଦେବେ, କିଛି ଛାଡ଼ିବେନି, ସବୁ କରିଦେବେ। ତାକୁ ମାରିଦେବେ।
ନା।
ଆରେ ସାନ ବାବୁ, ଶୁଣ, ଆରେ କୋଉ ପରପୁରୁଷ ଚାହିଁବ ନିଜ ସ୍ତ୍ରୀ ପେଟରେ ସେ ପିଲା ଖେଳୁ ବୋଲି?
ମାରିଦେବେ।
ସେଇଥିପାଇଁ ଶିଖେଇ ବୁଝେଇ ସେ ବାହାରୁ ନେଇଯାଇଛି କେବଳ ମାରିଦେବା ପାଇଁ। ଘରେ ରହିଲେ ମାରିଦେବେ, ବାହାରେ ରହିଲେ ବି ମାରିଦେବେ। ଏମିତି ବି ଘର ବାହାରେ ହଇଜା ଚାଲିଛି।
ମୁଁ ଯେମିତି ହେଲେ ମୋ ପୁଅକୁ ବଞ୍ଚେଇବି। ସିଏ ମୋର ଆଶା ଭରସା, ସେଇ ମୋର ସ୍ଥିତି, ସେଇ ମୋର ସୂର୍ଯ୍ୟର ପଦଚିତ୍ର, ସେଇ ମୋର ଶେଷ ଭରସା। ମୁଁ ତାକୁ ନିଶ୍ଚୟ ବଞ୍ଚେଇବି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ବାବୁ, ବଞ୍ଚାଅ।
ମହାନ୍ତି।
ଆଜ୍ଞା, କଣ କହୁନା?
ବିନୟ ମହାପାତ୍ର କୁଆଡେ ଗଲା?
ଛୁଆକୁ ଖୋଜିବାକୁ।
ଛୁଆକୁ ତ ପାଇବନି, ପାଇବ
ଡେଡ ବଡି।
ଏ ମହାନ୍ତି।
ଆଜ୍ଞା।
ରାଧା, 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 ରାଧା।
ହଉ ଭାଇ, କଥା କୁହନ୍ତୁ।
ହ୍ୟାଲୋ, ହଁ ରାଧା, କଣ ହେଇଛି? ତମେ ସତ କହୁଛ? ଖବର ପାଇଯାଇଛ ମହାନ୍ତି? ହଁ ହଉ ରାଧା, ଓ ହୋ ମୋ ଡାର୍ଲିଂ ରାଧା।
ଆଜ୍ଞା। ସାର୍।
ମହାନ୍ତି, ସେ ଛୁଆର ଖବର ମିଳିଗଲା।
କୋଉଠି ଅଛି?
ସେ ଛୁଆ ରାଧା ଖବର ଦେଇଛି।
କୋଉଠି ଅଛି କୁହନ୍ତୁ, ଯେତେ ଶୀଘ୍ର ପାଇଁ କାମ ବଢେଇ ଦିଅନ୍ତୁ। ଧରେ ଭାଇଆ ଲୋ, ଯୋଉ ଗଳିରେ ଗହଳ ମାଣ୍ଡିଆ, ସେଇ କିଆରିରେ।
ଯୋଉ କିଆରିରେ ଶିବ ମାଣ୍ଡିଆ ସେଇ